ଆଦର୍ଶ ଥାନା ପୋଲିସ ଗିରଫରେ ସାବନି ସାହିରେ ଚୋରି କରିଥିବା ଅଭିଯୁକ୍ତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପକ୍ଷରୁ ଏକ ଚୋରି ଘଟଣାର ପର୍ଦ୍ଦାଫାଶ କରାଯାଇଛି। ଆଜି ଏନେଇ ଥାନା ପରିସରରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ପାରଳା ଆଦର୍ଶ ଥାନା ଅଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁ ସୂଚନା ଦେଇ କହିଛନ୍ତି ଯେ, ଗତକାଲି ପାରଳା ସହରର ୱାର୍ଡ ନମ୍ବର 7 ଅନ୍ତର୍ଗତ ସାବନି ସାହିରେ 32 ବର୍ଷୀୟ ଏନ୍ ରାମ୍ୟା ତାଙ୍କ ଘରୁ ସୁନା ରୂପା ଚୋରି ହୋଇଥିବାର ଲିଖିତ ଅଭିଯୋଗ କରିଥିଲେ। ରମ୍ୟା ଗତକାଲି ଅପରାହ୍ନ 3 ଘଣ୍ଟା ସମୟରେ ନିକଟରେ ନିର୍ମାଣ ହେଉଥିବା ତାଙ୍କ ଘରର କାର୍ଯ୍ୟ ଦେଖିବା ପାଇଁ ଯାଇଥିଲେ। ଏହି ସମୟରେ ତାଲା ପଡ଼ିଥିବା ରମ୍ୟାଙ୍କ ଘରୁ ଦୁର୍ବୃତ୍ତମାନେ ଗ୍ରିଲ୍ କବାଟ ଓ ତାଲା ଭାଙ୍ଗି ପ୍ରବେଶ କରିଥିଲେ। ପରେ ଆଲମିରା ତାଡ଼ି ସେଥିରେ ଥିବା ସୁନା ରୂପା ଲୁଟ୍ କରି ଚାଲି ଯାଇଥିଲେ। ଘଟଣାର ତଦନ୍ତ କରି ପାରଳା ପୋଲିସ ଛାନଭିନ କରିବା ବେଳେ ଦୁର୍ବୃତ୍ତଙ୍କ ପତ୍ତା ପାଇଥିଲେ। ଦୁର୍ବୃତ୍ତମାନେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ମେଳିଆପୁଟ ଥାନା ଅନ୍ତର୍ଗତ ଜଗନ୍ନାଥପୁରମର 55 ବର୍ଷୀୟ ଚିରିଞ୍ଜୀବୁଲୁ ବୋଲି ଜାଣିବାକୁ ପାଇଥିଲେ। ଆଜି ପାରଳା ସହରରେ ଚିରିଞ୍ଜୀବୁଲୁ ବୁଲୁଥିବା ସମୟରେ ଧରା ପଡ଼ିଥିବା ବେଳେ ଅନ୍ୟ ଜଣେ 27 ବର୍ଷୀୟ ଆର୍ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ପୋଲିସ ସନ୍ଧାନ କରି ଧରିବାରେ ସକ୍ଷମ ହୋଇଥିଲା। ଉଭୟଙ୍କଠାରୁ ସମସ୍ତ ଚୋରି ହୋଇଥିବା ଯଥା 4 ଗ୍ରାମର କାନରିଂ ସମେତ ପୂଜା ପାଇଁ ବ୍ୟବହୃତ ପ୍ରାୟ 25 ତୋଳାରୁ ଉର୍ଦ୍ଧ୍ୱ ରୂପା ସାମଗ୍ରୀକୁ ଜବତ କରିଥିବାର ସୂଚନା ପ୍ରଦାନ କରାଯାଇଛି। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବାର ପାରଳା ଆଦର୍ଶ ଥାନାଧିକାରୀ ଶ୍ରୀ ସ୍ୱାଇଁ ସୂଚନା ପ୍ରଦାନ କରିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ତଦନ୍ତକାରୀ ଅଧିକାରୀଙ୍କ ସମେତ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।